ଆମର ଏଗ୍ରିଗେଟର ପଲିସି ଗୋଟେ ଡିକ୍ଲେୟାର ହେଇଛି, ନୋଟିଫାଏ ହେଇଛି 20/4/2023ରେ। ଓଲା, ଉବେର ଆଣ୍ଡ ରାପିଡ଼ୋ ଏମାନେ ଯେତେବେଳେ ବାଇକ୍, କାର୍, ଯେକୌଣସି ଗାଡ଼ିକୁ ସେମାନେ ତାଙ୍କ ଅଣ୍ଡରରେ ଚଲେଇବେ, ସେଥିରୁ ଲାଇସେନ୍ସ ନେବେ, ନେଇକି ଚଲେଇବା ଦରକାର ଏବଂ ସେ ଗାଡ଼ି ଗୁଡ଼ାକ ଟ୍ରାନ୍ସପୋର୍ଟ ହେବା କଥା ନିୟମ ଅନୁସାରେ। କିନ୍ତୁ ଆମର ଏଠାରେ ବି ତାଙ୍କୁ ନୋଟିସ୍ ଦିଆହେଲା ଏବଂ ଆମ ପାଖରେ ମିଟିଂ କରାହେଲା, ତାଙ୍କୁ ଡକାହେଲା ଏବଂ ଇଭେନ୍ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ଲେଭେଲରେ ବି ତାଙ୍କୁ ମିଟିଂ କରାହେଇଛି, ଡକାହେଇଛି। ତାଙ୍କୁ ଆମେ କହିଲୁ ତୁମେ ଆମ instruction, as per government instruction notification, ତାଙ୍କୁ କୁହାହେଇଛି କି ନାଇଁ, ତୁମେ ଏଗ୍ରିଗେଟର ଲାଇସେନ୍ସ ନେଇକି ଗାଡ଼ି ଚଲାଅ ଏବଂ ଟ୍ରାନ୍ସପୋର୍ଟ ଭେହିକଲ୍କୁ ତାଙ୍କର ଇନକ୍ଲୁଡ଼ କରିବା ପାଇଁ। କିନ୍ତୁ ସେମାନେ ଯେଉଁ ମୋଟର ସାଇକେଲ ଗୁଡ଼ାକ, ସେଗୁଡ଼ାକ ନନ୍ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ମୋଟର ସାଇକେଲ ଗୁଡ଼ାକୁ ସେମାନେ ନେଇ ଚଲାଉଛନ୍ତି ଭଡ଼ାରେ ଲୋକଙ୍କୁ। ଆମେ ବାରମ୍ବାର ତାଙ୍କୁ କହିଲୁ, ମାନେ ଇନଷ୍ଟ୍ରକ୍ସନ୍ ଦେଲୁ, ତାଙ୍କୁ ନୋଟିସ୍ ବି କରିଛୁ। ତା ସତ୍ତ୍ୱେ ସେମାନେ କୌଣସି ପ୍ରକାର ମାନେ ଇଏ କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କିମ୍ବା କରିବା ପାଇଁ ଚେଷ୍ଟା କରିନାହାନ୍ତି। ଆମେ ତାଙ୍କ ପାଇଁ ତାଙ୍କୁ କହିଲୁ କି ଗାଡ଼ି ଯେଉଁଗୁଡ଼ାକ ଇଭେନ୍ ପ୍ରାଇଭେଟ୍ ଗାଡ଼ି ଅଛି, ତାକୁ କନଭର୍ଟ କରି ଟ୍ରାନ୍ସପୋର୍ଟରେ କନଭର୍ଟ କରି ତାକୁ ଚଲାନ୍ତୁ ଏବଂ ଆଗ୍ରିଗେଟର ଲାଇସେନ୍ସ ନେଇ ଚଲାନ୍ତୁ। ସେମାନେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାଙ୍କୁ ଆମେ ନୋଟିସ୍ ଦେଲୁ, ବାରମ୍ବାର ମିଟିଂ କଲୁ, ନହେଲା ପରେ ସେମାନେ କିଛି କାର୍ଯ୍ୟ ନ ନେବାରୁ କାଲି ଆମେ ରାତିରେ ମୁଁ ତାଙ୍କ ନାଁରେ ଲେଖିକି ଦେଇଛି ଆମର ଶହୀଦନଗର ଥାନାରେ। ଆମେ ସେମାନଙ୍କୁ ତାଙ୍କର ଯେଉଁ ଆପ୍ରେ ଏମାନଙ୍କ ନମ୍ବର ରହୁଛି, ସେ ନମ୍ବରକୁ ଆମେ ଯେତେବେଳେ କଣ୍ଟାକ୍ଟ କରିକି ବୁକିଂ କରୁଛୁ, ସେମାନେ ଆସୁଛନ୍ତି। ଆସିଲା ପରେ ଧରାଯାଇଛି। ବାକି ଆମ ଷ୍ଟେସନ୍ ଫେସନ୍ ଏଗୁଡ଼ାକରେ ବି ଯେତେବେଳେ ଆମେ ଏନକ୍ୱାରି କଲାବେଳକୁ ବି ସେମାନେ ଗାଡ଼ିରେ ରହୁଛନ୍ତି, ସେମାନଙ୍କୁ ବି ଯେଉଁମାନେ ପଛରେ ବସୁଛନ୍ତି ସେମାନେ ବି କହୁଛନ୍ତି, ହଁ ସାର୍, ଆମେ ଏଥିରେ ଇଏ ଲାଗୁଛୁ। ଆଉ ଯେଉଁମାନେ ଚଲାଉଛନ୍ତି ବି ସେମାନେ ବି କହୁଛନ୍ତି କି ନାଇଁ, ଆମେ ଏଥିରେ ଓଲାର ଅଛୁ କି ଉବେର ଅଛୁ କି ରାପିଡ଼ୋର ଅଛୁ, ସେମାନେ ବି ଜଣାଉଛନ୍ତି। ଆମେ ଇଭେନ୍ ମୋଟର ସାଇକେଲ ସେମାନେ ଯେଉଁମାନେ ଧରିଛୁ, ସେମାନେ ବି ଆମେ କହିଛୁ। ପ୍ରିଭିୟସଲି ଆମେ ବହୁତ ଚାଲାଣ ବି ଇସ୍ୟୁ କରିଛୁ। ଆମେ ଯେଉଁମାନେ ସେମାନଙ୍କର ଭୁଲ ରହୁଛି, ସେମାନେ ଗାଡ଼ି ପ୍ରାଇଭେଟ୍ ଗାଡ଼ିକୁ ସେମାନେ ମୋଟର ସାଇକେଲ ବି ୟୁଜ୍ କରିବା କଥା ନୁହଁ ଟ୍ରାନ୍ସପୋର୍ଟରେ, କମର୍ସିଆଲରେ। ତେଣୁ ସେମାନେ ବି ବହୁତ ଚାଲାଣ କରାହେଇଛି। ତା ସତ୍ତ୍ୱେ ନା ଏମାନେ କିଛି କଲେନି କିମ୍ବା ଏଇ ଯେଉଁ ଟ୍ରାନ୍ସପୋର୍ଟିଂ କମ୍ପାନୀ ଗୁଡ଼ାକ ବି କିଛି କଲେନି। ତାପରେ ବାଧ୍ୟ ହେଇ କାଲି ଆମେ ତାଙ୍କୁ ଏଫଆଇଆର୍ କରିଦେଇଛୁ।